ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାରୁ ବହୁତ ଭଲରେ ଅଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ଖରା ହେଉଛି, ପ୍ରବଳରୁ ପ୍ରବଳ ଖରା। ଖରାରେ ମାନେ ଭଲ ଯେତିକି, ଖରାପ ବି ସେତିକି। ଖରା ଦିନର ମାନେ ଫାଇଦା ବି କେତେ ଗୁଡ଼ିଏ ଅଛି, ଖରାପ ବି ଅଛି। ତେଣୁ ଆପଣମାନେ ଯେବେ ବି ବାହାରକୁ ଯାଉଛନ୍ତି, ପ୍ରିକସନ୍ ନେଇକି ଯାଆନ୍ତୁ। ସାଙ୍ଗରେ ଛତା, ପାଣି ବୋତଲ, ଓଦା ଗାମୁଛା ସାଙ୍ଗରେ ନେଇକି ଯାଆନ୍ତୁ। ସମସ୍ତେ ଖରାଦିନେ କ'ଣ କରିବାକୁ ଭଲ ପାଆନ୍ତି? ବଡ଼ି ପାରିବାକୁ ଭଲ ପାଆନ୍ତି ନା? ଖରାଦିନ ଆସିଲେ ସମସ୍ତେ ବର୍ଷା ଦିନ ପାଇଁ ଆଉ ଶୀତ ଦିନ ପାଇଁ ସମସ୍ତେ କ'ଣ କରନ୍ତି? ବଡ଼ି ଆଗ ରଖିଦିଅନ୍ତି, ବର୍ଷା ଯାକ ଯେମିତି ଆମର ବଡ଼ିଯିବ। ଆମେ ବି ଆଜି ସେଇଭଳି ବଡ଼ି ପାରିବା, କିନ୍ତୁ ନର୍ମାଲ ବଡ଼ି ନୁହେଁ। ଆମେ ଆଜି ପକାଇବା ଚାଉଳ ବଡ଼ି ବା ଚାଉଳ ମୁଡ଼କି ଯାହା କହନ୍ତି। ଆପଣମାନଙ୍କୁ କେମିତି ଲାଗେ ଚାଉଳ ମୁଡ଼କି ଖାଇବା ପାଇଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣମାନେ କେମିତି ଚାଉଳ ବଡ଼ି ପକାଇବେ ଅତି ସହଜରେ। ମୁଁ ଜାଣିଛି ଆପଣମାନେ କିଛି ମାନେ ଜାଣିଥିବେ, କାରଣ ଆମର ଚାଉଳ ବଡ଼ି ତ ଘରେ ଘରେ ଫେମସ୍। ଯେମିତି ଚାଉଳ ବଡ଼ି, ଲିଆ ବଡ଼ି, ମାନେ ଚୁଡ଼ା ବଡ଼ି ବି ଏବେ ଆସିଲାଣି, ବହୁତ ସାରା ମାନେ ଭେରାଇଟିର ଆସିଲାଣି। ଆମେ କିନ୍ତୁ ଆଜି ପକାଇବା ଚାଉଳ ବଡ଼ି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି କାଟିବେନି। କାଟିଲେ ଆପଣ ଜାଣିପାରିବେନି, ମିସ୍ କରିଯିବେ ମାନେ ଆମେ କେମିତି ପ୍ରଣାଳୀରେ ଆମେ ଚାଉଳ ବଡ଼ି ପକାଉଛୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଭଳି ଭାବରେ ଆପଣମାନେ ମୋତେ ଏଭଳି ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କୁ ଯେମିତି ନୂଆ ନୂଆ ଭିଡ଼ିଓ ଆହୁରି ଆଗକୁ ଆଗକୁ ଏମିତି ଦେଖାଉଥିବି। ଓକେ, ଚାଲନ୍ତୁ ଦେଖିବା ଚାଉଳ ବଡ଼ିର ପ୍ରୋସେସ୍ ବା ଚାଉଳ ମୁଡ଼କିର ପ୍ରୋସେସ୍। ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ବନେଇବା ଆମେ ଚାଉଳ ମୁଡ଼କି। ଦେଖନ୍ତୁ, ସେଥିପାଇଁ ଆମେ କ'ଣ ନେଇଛେ। ପ୍ରଥମେ ଆମେ ଗୋଟେ ମାଣ ଚାଉଳକୁ ଦେଖନ୍ତୁ ବତୁରେଇ ନେଇଛେ। ୟାକୁ ଆପଣମାନେ ଅଧଘଣ୍ଟେ ବତୁରେଇ ଦେଲେ ବି ହେବ। ତାପରେ ୟାକୁ ଆମେ ଭଲ ଭାବରେ ଗଡ଼େଇ ନେବା। ଯଦି ଗୋଡ଼ି ନାହିଁ ତ ଆପଣ ନ ଗଡ଼େଇକି ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯଦି ଘର ଚାଉଳ, ଆପଣ ୟାକୁ ଭଲ ଭାବରେ ଗଡ଼େଇ ନେବେ, କାରଣ ଆମର ଚାଉଳ ମୁଡ଼କିରେ ନହେଲେ ଗୋଡ଼ି ଆମର ଦାନ୍ତରେ ବାଜିବ। ତେଣୁ ଆମେ ତାକୁ ଗଡ଼େଇ ନେଇଛୁ ଆଉ ଭଲ ଭାବରେ ଧୋଇ ବି ନେଇଛୁ। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳ ମୁଡ଼ିକି ବହୁତ ଟେଷ୍ଟି, ଆପଣ ବନାନ୍ତୁ, ଦେଖିବେ, ଜାଣିପାରିବେ। ଆପଣମାନେ ୟାକୁ ଷ୍ଟୋର୍ କରିକି ରଖିପାରିବେ ବର୍ଷା ଦିନ ପାଇଁ ବି। ୟାକୁ ବନେଇଲେ ବହୁତ ସହଜ ବନେଇବା। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଚାଉଳ ବର୍ତ୍ତମାନ ବତୁରି ଯାଇଛି। ଦେଖନ୍ତୁ, ୟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଆପଣ ଚାଉଳକୁ ମୋଟାରେ ବାଟିଲେ ବି ଚଳିବ, ପତଳାରେ ବାଟିଲେ ବି ଚଳିବ। ଦେଖନ୍ତୁ, ଆମେ ଟିକେ ପତଳା ରଖିଛୁ, ମାନେ ଟିକେ ପାଣି ଅଂଶ ଅଧିକ ଅଛି। ଆପଣ ଚାହିଁଲେ ମୋଟାରେ ବି ଚାଉଳକୁ ବାଟିକି ପକାଇ ପାରିବେ। ତାପରେ ନେକ୍ସଟ ପ୍ରୋସିଜିଅରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ ମୁଡ଼କିକୁ ଜନ୍ତା ହେବ। ଦେଖନ୍ତୁ, ଚୁଲି ତିଆରି, ଚାଉଳ ମୁଡ଼କି ହେବ। ଆଜି ଚୁଲି ଲାଗିଛି ଘରେ। ଚୁଲିରେ ବର୍ତ୍ତମାନ ପାଣିକୁ ଗରମ କରାହେଉଛି। ବର୍ତ୍ତମାନ ଯେଉଁ ଚାଉଳକୁ ଆମେ ବାଟିଛେ ପାଣିଆ ପାଣିଆ କରିକି, ତ ତାକୁ ବର୍ତ୍ତମାନ ଜନ୍ତି ଦେଲେ ସେ ମୋଟା ହେଇଯିବ। ତେଣୁ ଆପଣମାନେ ବି ପାଣିଆ ରଖିଲେ ବହୁତ ଭଲ, ମୋଟା ରଖିବା ଅପେକ୍ଷା। ଦେଖନ୍ତୁ, ଆମେ ବର୍ତ୍ତମାନ ମାଣେ ଚାଉଳରେ ଏତିକି ପାଣି ନେଇଯାଇଛୁ, ସେଥିରେ ଲୁଣ ଆଡ଼୍ କରିନେଇଛେ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଆପଣ ଯଦି ମାଣେ 2 ମାଣେ, ଆପଣଙ୍କ ଚଏସ୍, ଆପଣ ଯେତିକି କରିବେ ସେ ଅନୁସାରେ ପକାଇବେ। ତାପରେ କଳା ଜିରା ଆଉ ରାଶି ବି ପକାଇଲେ ଆହୁରି ଆମର ଚାଉଳ ମୁଡ଼କିଟା ଟେଷ୍ଟ ହେବ। ଜୁଆଣି ବି ପକାଇଲେ ଆହୁରି ଟେଷ୍ଟ ବଢ଼ିବ। ତେଣୁ ସୋଡ଼ା ଆମେ ଆଡ଼୍ କରିନେବା, ଯାହାଫଳରେ କି ଆମର ଚାଉଳ ବଡ଼ିଟା ଟିକେ କ୍ରିସ୍ପି ହେବ। ଦେଖନ୍ତୁ, ଆମେ ସବୁ ମିକ୍ସ କରିନେଇଛେ। ବର୍ତ୍ତମାନ ଆମେ ଟିକେ କଲର୍ ବି ଆଡ଼୍ କରିନେବା, ରେଡ଼୍ କଲର୍ ଦେଖିବାକୁ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆପଣ ନ ଚାହିଁଲେ ଆଡ଼୍ କରିପାରିବେନି। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା। ଦେଖନ୍ତୁ, ଆମ ନାଲି ପାଣି ରେଡ଼ି ହେଇଯାଇଛି, ପୁରା ରେଡ଼୍ ରେଡ଼୍ ଦେଖାଗଲାଣି। ଟିକେ ଫୁଟିଗଲା ପରେ ଆମେ ତାକୁ ବର୍ତ୍ତମାନ ଚାଉଳକୁ ଆଡ଼୍ କରିନେବା। ବର୍ତ୍ତମାନ ଆମର ପାଣି ଫୁଟି ଯାଇଛି। ଚାଲନ୍ତୁ ଏବେ ଚାଉଳ ଆଡ଼୍ କରିନେବା, ବଟା ହୋଇଥିବା ଚାଉଳକୁ ଆଡ଼୍ କରିନେବା। ଆମ ଚାଉଳ ବଡ଼ି ପୁରା ରେଡ଼ି। ତାକୁ ଭଲ ଭାବରେ ଘାଣ୍ଟିବେ, ନହେଲେ ମାନେ ମୁଣ୍ଡା ମୁଣ୍ଡା ହେଇଯିବ, ଗୋଟା ଗୋଟା ରହିଯିବ। ଏଇଭଳି ଭାବରେ ଚଲେଇବା ନିହାତି ଦରକାର, ଯେଉଁ ପର୍ଯ୍ୟନ୍ତ ଜନ୍ତନି ଭଲ ଭାବରେ ହୋଇନି। ଦେଖନ୍ତୁ, ଆମେ ବର୍ତ୍ତମାନ ତାକୁ ଭଲ ଭାବରେ ଜନ୍ତି ନେଉଛେ। Red red. ଆଜି ଆମର ଚାଉଳ ବଡ଼ି ହେବ। ଆପଣ ୟାକୁ ରଖିକି ଯେତେବେଳେ ବର୍ଷା ଦିନ ଆସିବ, ଖରା ଗଲା, ଖରା ପରେ ବର୍ଷା ଆସିଯିବ। ବର୍ଷା, ହଁ, ଯେତେ ବର୍ଷ ଦେଢ଼ ବର୍ଷ ରହିଲେ ବି କିଛି ହେବନି। ଆଉ ବର୍ଷା ଦିନେ ତ ବର୍ଷା ହେଉଥିବ ତ ବଢ଼ିଆ, ଆଉ ଛାଣିକି ଆପଣ ଖାଇପାରିବେ। କି ଟେଷ୍ଟ! ବର୍ଷା ହେଉଥିବ ଏପଟେ, ଏପଟେ ଖାଉଥିବେ ଚାଉଳ ମୁଡ଼କି। ୟାକୁ ବର୍ତ୍ତମାନ ଶୁଖେଇବା, ମାନେ ୟାକୁ ଦେଖିବେ କେମିତି ଆମେ ପୁରା ଷ୍ଟାଇଲରେ ୟାକୁ ପଡ଼ୁଛି, ଚାଉଳ ବଡ଼ି ପଡ଼ିବ ଏନୁକା।
ଆପଣଙ୍କର ଛାଞ୍ଚ ଥିଲେ ଆପଣ ପକାଇ ପାରିବେ, ନହେଲେ ଆମେ ଗୋଟେ ନ୍ୟୁ ଷ୍ଟାଇଲରେ ଆପଣଙ୍କୁ ଦେଖେଇବୁ। ଆପଣ ଏଇଭଳି ଭାବରେ ବି ପକାଇ ପାରିବେ ଯାହା ପାଖରେ ଛାଞ୍ଚ ନାହିଁ। ଦେଖନ୍ତୁ, ଏବେ ଆମର ମୋଟା ହେଇ ଆସିଲାଣି ଘୋଳଣିଟା। ଆମର ବର୍ତ୍ତମାନ ମୋଟା ହେଇ ଆସିଲାଣି। ଆସ୍ତେ ଆସ୍ତେ ପାଣି ବି ସେଥିରେ ଯେତିକି ଖାଇବ ସେଇ ଅନୁସାରେ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳର କନସିଷ୍ଟେନ୍ସି କେମିତି ହେଇଗଲାଣି। ଚାଉଳ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟୁଥିବେ ମଝିରେ ମଝିରେ। ଯଦି ପାଣି ବି ସର୍ଟ ପଡ଼ିବ ତ ଆପଣ ପାଣି ବି ଦେଇଦେବେ, ଆଡ଼୍ କରିନେବେ ସେଥିରେ। ଦେଖନ୍ତୁ, ଆମର ଗୋଟେ ମାଣ ଚାଉଳରେ ଏତକ ଯାକ ହେଇଗଲାଣି, ନାଇଁ କି?
ଯେତିକି ଜନ୍ତା ହବ ସେତିକି ଭଲ ହବ, ନରମ ହବ।
ଓହୋ, ଯେତିକି ଆପଣ ଜନ୍ତିବେ ସେଇ ଅନୁସାରେ ଆପଣଙ୍କ ଚାଉଳ ମୁଡ଼କି କଅଁଳ ହେବ। ତ ସେଇ ଅନୁସାରେ ଆପଣ ଜନ୍ତିବେ। ଆଉ ଆପଣଙ୍କୁ ହାର୍ଡ଼ ଦରକାର କି ସଫ୍ଟ ଦରକାର? ଓଭିୟସଲି ସମସ୍ତଙ୍କୁ ସଫ୍ଟ ଦରକାର, ତ ଆପଣ ଟିକେ ଜନ୍ତିବେ ଅଧିକ ଟାଇମ୍। ଆଉ ଦେଖନ୍ତୁ, କେତେ ସୁନ୍ଦରରେ ଦେଖାଗଲାଣି ଆମର ଚାଉଳଟା, ପୁରା ସିଝିଯିବ। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ଚାଉଳ ମୁଡ଼କି ପାଇଁ ପୁରା ଚାଉଳକୁ ଜନ୍ତି ନିଆ ସରିଛି। ଦେଖନ୍ତୁ, ବର୍ତ୍ତମାନ ତାକୁ ଓହ୍ଲେଇ ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଚାଉଳ ମୁଡ଼କି ପାଇଁ ବନା ହୋଇଥିବା ଯନ୍ତନୀ। ଦେଖନ୍ତୁ, ୟାର କନସିଷ୍ଟେନ୍ସି କେଉଁ ଭଳିଆ ଅଛି। ବର୍ତ୍ତମାନ ୟାକୁ 5 ମିନିଟ୍ ଥଣ୍ଡା ପାଇଁ ଛାଡ଼ିଦେବା। ଥଣ୍ଡା ନହେଲେ ଆମେ ତାକୁ ପକାଇ ପାରିବାନି, ପୁରା ବହୁତ ଗରମ ଗରମ ଅଛି। ତେଣୁ ଆମେ ଦେଖିବେ, ବର୍ତ୍ତମାନ ଏତିକି କନସିଷ୍ଟେନ୍ସି ଅଛି। ବର୍ତ୍ତମାନ 5 ମିନିଟ୍ ଥଣ୍ଡା ହେଇଗଲା ପରେ ଇଏ ଆହୁରି ବସିଯିବ, ମାନେ ଆହୁରି ମୋଟା ହୋଇଯିବ। ୟାକୁ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ଆମେ ୟାକୁ ଖରାରେ ଶୁଖାଇବା ପାଇଁ ନେକ୍ସଟ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମର ଚାଉଳ ଯନ୍ତନୀ ଦେଖନ୍ତୁ ପୁରା ଥଣ୍ଡା ହୋଇଯାଇଛି। ଦେଖନ୍ତୁ କେତେ ମାନେ ତାର କନସିଷ୍ଟେନ୍ସିଟା ଦେଖନ୍ତୁ କେତେ ମୋଟା ହେଇଯାଇଛି। ଆମର କେତେ ପାଣି ଥିଲା, ବର୍ତ୍ତମାନ ଦେଖନ୍ତୁ କେତେ ମୋଟା ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ଆମେ ଖରାରେ ପକାଇ ନେବା। କେମିତି ଆମେ ଚାଉଳ ବଡ଼ିକୁ ପକାଉଛୁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେମାନେ ବର୍ତ୍ତମାନ ଖରାକୁ ପଳେଇ ଆସିଛୁ ଚାଉଳ ମୁଡ଼କି ପକାଇବା ପାଇଁ। ପ୍ରବଳ ଖରା। ଦେଖନ୍ତୁ, ବର୍ତ୍ତମାନ ଆମେ ଫ୍ରିଡ଼ମ୍ର ତେଲ ଜରିକୁ ଦେଖନ୍ତୁ କେମିତି ଭାବରେ କାଟିକି ବର୍ତ୍ତମାନ ଆମର ଚାଉଳ ମୁଡ଼କି ପ୍ରସ୍ତୁତ ହେବ। ଛାଞ୍ଚ ଯଦି ଆପଣଙ୍କ ପାଖରେ ନଥାଏ, ତ ଆପଣ ଏମିତି ଦେଖନ୍ତୁ ଜରିକୁ ସିମ୍ପଲ୍ କାଟିକି ଆପଣ ପକାଇ ପାରିବେ। ଦେଖନ୍ତୁ, ଆମେ ଆଜି ପୁରା ନ୍ୟୁ ମେଥଡ଼ରେ ପକାଉଛୁ। ବର୍ତ୍ତମାନ ସେଇ ଭିତରେ ଆମର ଦିଆହେବ ଯନ୍ତନୀକୁ। ଯନ୍ତନୀ ଦେଇକି ଦେଖିବେ ନା ଜିଲାପି ପଡ଼ିବ ଗୋଲ ଗୋଲ। ଓ, ଏଇ ଖରାରେ ତ ଚାଉଳ ଆମେ ହେଇଯାଇଥିବା ବଡ଼ି ଭଳିଆ ଖରାରେ ସିଝିକି। ବାପା ମାମା, କି ଖରା! କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯିବ ଚାଉଳ ବଡ଼ି। ଏଇ ଦେଖନ୍ତୁ, ନାନୀ ଆମର କେତେ ସୁନ୍ଦର ଜିଲାପି ପକେଇଲେଣି। ଇଏ ଚାଉଳ ବଡ଼ି ନୁହେଁ, ଜିଲାପି। ସୁଶୀଲ, କ'ଣ କହୁଛ? ଏ ଜିଲାପି ନା ଜିଲାପି? ଖାଲି ଆଉ ରସରେ ପଡ଼ିଲେ ସେ ଜିଲାପି ହେଇଯିବ। ୟାକୁ ଆପଣ ଛାଣିକି ଖାଇପାରିବେ ବର୍ଷା ଦିନେ। ୟାକୁ ବର୍ଷେ ବି ଆପଣ ଚାହିଁଲେ ଅତି ସହଜରେ ରହିଯିବ। ଦେଖନ୍ତୁ, କେତେ ସୁନ୍ଦରରେ ଆମର ଚାଉଳ ବଡ଼ି ପଡ଼ିଛି। ଏପଟେ ବୋଉ ବି କଲେଣି। ଇସି, ବୋଉଙ୍କର କେତେ ମୋଟା ମୋଟା ପଡୁଛି। ଇସି ବାପରେ, ଇଏ ପୁରା ଗୋଟାକ ଫୁଲିଗଲେ ହେଇଯିବ କଡ଼େଇ ଫୁଲୁ। ଇସ୍, କେତେ ମୋଟା ମୋଟା ପଡୁଛି ଏଇଟା। ବୋଉଙ୍କଟା ମୋଟା କଟି ଯାଇଛି, ଏଇପଟଟା ଟିକେ ସରୁ ସରୁ ହେଇଛି। ଆମ ଯେମିତି ହେଲେ ଛାଣିକି ଖାଇଲେ ଗଲା। ନିଅନ୍ତୁ, କେତେ ସୁନ୍ଦର ଆମର ଚାଉଳ ବଡ଼ି ପଡୁଛି। ଖରା ଦିନେ ଯେତେ ଯାହା ବଡ଼ି ଫଡ଼ି ଅଛି ପକେଇଦେବା କଥା ଏଇ ସମୟରେ। ଯେଉଁ ରେଟ୍ରେ ଖରା ହେଉଛି, ଗୋଟେ ଦିନରେ ବଡ଼ି ଶୁଖିଯିବ। ଦେଖିଲେ କେତେ ସହଜ ଉପାୟରେ ଆମର ବର୍ତ୍ତମାନ ପଡ଼ିଗଲା ଚାଉଳ ବଡ଼ି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ। ଆପଣମାନେ ବି ବର୍ଷା ଦିନେ ଚାଉଳ ବଡ଼ିକୁ ଛାଣି ଖାଇପାରିବେ। ଓକେ, ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.